ନମସ୍କାର ସମସ୍ତଙ୍କୁ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବର୍ତ୍ତମାନ ବହୁତ ଭଲରେ ଅଛି। ତ ବର୍ତ୍ତମାନ ଆମେ ଚାଲିଲୁ ପୁରୀକୁ ଜଗା ଦର୍ଶନ ପାଇଁ। ଆମ ମାନେ ଜଗା ଡରି ଲାଗିଗଲା ଫାଇନାଲି। ତ ବର୍ତ୍ତମାନ ଆମେ ପହଞ୍ଚିଛେ ବୈତରଣୀ ନଦୀ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ପାର ହେଉଛେ, ତାପରେ ମହାନଦୀ ଆସିବ, ଆପଣମାନେ ତ ଜାଣିଛନ୍ତି। ତ ଲେଟ୍ ନ କରି ଚାଲନ୍ତୁ ଯିବା, ଯାଇକି ମନ୍ଦିରରେ ଦର୍ଶନ ନେବା। ଦେଖନ୍ତୁ, ଗୋଟେ ଭଲ ଜିନିଷ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ଭ୍ୟୁ, ଏତେ ସୁନ୍ଦର ଲାଗୁଛି, ମାନେ କ'ଣ କହିବି, ପାଟିର ବି ଭାଷା ବାହାରୁନି। ମାନେ ଏତେ ସୁନ୍ଦର ଲାଗୁଛି, ମାନେ ସେମିତି କିଛି ୱାର୍ଡ଼ ନାହିଁ ଯେ ଆପଣମାନଙ୍କୁ କହିପାରିବି ଯେ କେତେ ସୁନ୍ଦର ଲାଗୁଛି ବୋଲି। ତ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ବର୍ତ୍ତମାନ ଦେଖାଯାଉଛି। ଆଉ ବର୍ତ୍ତମାନ ଏବେ ଆମେ ମନ୍ଦିର ମାନେ ପୁରୀ ପାଖାପାଖି ହେଇଗଲୁଣି। ତ ଯେତେ ପାଖାପାଖି ହେଇ ଆସେ, ସେତେ ସୁନ୍ଦର ସୁନ୍ଦର ଲାଗୁଛି ଦୃଶ୍ୟ ସବୁ, ଦେଖନ୍ତୁ। ଆଉ ଚାଲନ୍ତୁ ବର୍ତ୍ତମାନ ଏ ଦୃଶ୍ୟର ମଜା ନେଇ ନେଇକି ଯିବା। ମାନେ ଯେତେ ପାଖ ଆମେ ଭିଡ଼ିକି ମାନେ ପୁରୀ ପହଞ୍ଚି ପହଞ୍ଚି ଯାଉଛେ, ସେତେ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ନ୍ୟାଚୁରାଲ ଦୃଶ୍ୟ। ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲେ ପୁରୀ ଷ୍ଟେସନକୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଷ୍ଟେସନରୁ ଯାଉଛେ। ବର୍ତ୍ତମାନ ଆମେ ଚାଲିଛେ, ଦେଖିପାରୁଥିବେ ଚାରିଜଣ ଚାଲିଛେ। ଆଉ ଆପଣମାନେ ତ ଆଗକୁ ଦେଖିବେ ଆମେ ସବୁ କିଏ କିଏ ଆସିଛୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଯାଇକି ରୁମ୍ ଦେଖିବା। ତାପରେ ଆଗକୁ କ'ଣ ହେବ ତା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିଲେ ତାହା ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଟୋ ନେଇ ସାରିଛୁ ଆଉ ବର୍ତ୍ତମାନ ଅଟୋରେ ବସିକି ସିଧା ଚାଲିଲୁ। ଫାଇନାଲି ଆମେ ତ ପହଞ୍ଚିଗଲେ ପୁରୀକୁ। ଆଉ ବର୍ତ୍ତମାନ ଆମେ ଟ୍ରେନ୍ରୁ ଓହ୍ଲିକି ଚାଲିଲେ ରୁମ୍ ପାଇଁ। ଦେଖିବା କେମିତି କ'ଣ କେଉଁଠି ରୁମ୍ ମିଳୁଛି। ତ ଫାଇନାଲି ଦେଖନ୍ତୁ, ରୁମ୍ ବି ଆମକୁ ମିଳିଯାଇଛି। ତ ବର୍ତ୍ତମାନ ସେଇ ଉପରେ ଆମେ ରହୁଛେ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆମେ ବର୍ତ୍ତମାନ ଚାଲିଲେ ଖାଇବା ପାଇଁ। ଖାଇବା ଖୋଜି ଖୋଜି ସିଧା ମନ୍ଦିର ପାଖ ଭିଡ଼ିଗଲେ, ହେଲେ ଏଯାଏଁ ଆମକୁ ମିଳିଲାନି। ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ଦେଖିବା କେଉଁଠି ଭେଜ୍ ମିଳୁଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଫାଇନାଲି ଆମକୁ ଭେଜ୍ ଖାଇବା ମିଳିଗଲା। ତ ବର୍ତ୍ତମାନ ଆମେ ଅର୍ଡ଼ର ଦେଇଛୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଭୋକରେ କେମିତି ହେଉଛନ୍ତି, ଖଲି ମଲି ବି ଛାଡ଼ୁନାହାନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଖାଇକି ଯିବା। ତ ବର୍ତ୍ତମାନ ଆମେ ଫ୍ରେଶ୍ ହେଇଗଲୁ ପୁରା, ଖାଇ ପିଇ ଶୋଇ ସବୁ କରି ବର୍ତ୍ତମାନ ସବୁ ସରିଗଲା। ତ ବର୍ତ୍ତମାନ ଆମେ ଯିବା ବୁଲିବା ପାଇଁ। ତ ମୁଁ କହୁଛି ଏମାନଙ୍କୁ, ମୋତେ ଟିକେ ଛାଡ଼, ମୁଁ ଟିକେ ସଜ ହେବି, କିନ୍ତୁ ସେମାନେ କେମିତି ଦେଖନ୍ତୁ କୁଣ୍ଡେଇ ରଖିଛନ୍ତି, ଛାଡ଼ୁନାହାନ୍ତି ଆମ ଦୁଇ ଜଣଙ୍କୁ। ସେଥିପାଇଁ ଆମେ ଜଣ ଆସି ଶୋଇପଡ଼ିଛେ। ଆଉ ବର୍ତ୍ତମାନ ଆମେ ଯିବା, ଆଗେ ସି ବିଚ୍ ଯିବା ନା ମନ୍ଦିର ଯିବା? ସି ବିଚ୍, ଆଗେ ସି ବିଚ୍ ଯିବା, ତାପରେ ମନ୍ଦିର ଯିବା। କ'ଣ ପାଇଁ ନା ଟାଇମ୍ ହେଇଗଲାଣି, ମନ୍ଦିରରେ ନେତ ଚେଞ୍ଜ ହେବ ବର୍ତ୍ତମାନ। ତ ଯିବା, ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ଦେଖିବା। ତ ମୋତେ ଲାଗୁନି ଆମେ ଜଲ୍ଦି ପହଞ୍ଚି ପାରିବା କହି। କ'ଣ ପାଇଁ ନା ଏତେ ଶୋଇଛନ୍ତି ଗଧ ଭଳିଆ, କେହି ବି ଉଠୁନାହାନ୍ତି ମୋତେ ଛାଡ଼ିକି। ଏମାନେ ସମସ୍ତେ ଶୋଇଥିଲେ, ମୁଁ ଏକା ଶୋଇନଥିଲି। ସେମାନଙ୍କ ଦୁଇ ଜଣଙ୍କର ହେଇସାରିଲେ ତାପରେ ଆମେ ଦୁଇ ଜଣ ବାହାରିବା ନା କ'ଣ? ଆମେ କ'ଣ କହୁଛୁ, ତୁମେ ଏକା ଯିବନି ହେଲା, ଆମେ ଯିବା ନା? ମୋ ଚୁଟି ଛାଡ଼ିଦେଲେଣି, କଥା କ'ଣ? ମୁଁ ଦେଖାଉଛି ସେମାନେ କ'ଣ ହେଉଛନ୍ତି। ଦେଖନ୍ତୁ, ଆମେ ଯାଇ ଗେଟ୍ ଯାଇକି ପଶିବା ଆଉ ଆମ ଟିକେ ମୁହଁଟା ଦେଖିବା। ସେଥିପାଇଁ ମୁଁ ଭାବିଲି ତ ମୋ କ୍ୟାମେରାଟା ଅନ୍ କରି ମୁଁ ନିଜେ ମୋ କ୍ୟାମେରାରେ ହିଁ ମୁହଁ ଦେଖିଦିଏ।
ବାବା! ତ ଫାଇନାଲି ଦେଖନ୍ତୁ, ଏତିକି ସମୟ ପରେ ବାହାରିକି ଆସିଲେ। ଆଉ ସେମାନେ ସଜ ହେଉଥିଲେ 4ରୁ, କିନ୍ତୁ ଏବେ ଟାଇମ୍ ହେଲାଣି 5ଟା 31। ମାନେ ଏତିକି ସମୟ ସେମାନେ ଲଗେଇଲେ ସଜ ହେବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ତ ବର୍ତ୍ତମାନ ଆମେ ଚାଲିଲେ ମନ୍ଦିରକୁ। ତ ଚାଲନ୍ତୁ, ବର୍ତ୍ତମାନ ଲେଟ୍ ନ କରିକି ଯିବା। ସେମାନେ ଆସୁଛନ୍ତି, ପଛରେ ଅଛନ୍ତି, ଆହୁରି ପଛରେ ଅଛନ୍ତି। ତ ଆମେ ଆଗେଇଛେ। ତ ଚାଲନ୍ତୁ ଯିବା। ଆଉ ତାଙ୍କୁ
ଜୁମ୍ ଜୁମ୍ କର।
ହେଇ
ଗାଡ଼ି ରାସ୍ତା ମଝିକୁ ଯାଇଛନ୍ତି।
ପୁରା ସନ୍ଧ୍ୟା ହେଇଗଲା, ଚାଲ ଜଲ୍ଦି, ନହେଲେ ନେତ ଚେଞ୍ଜ କରା ବି ପାଇବାନି।
ମୁଁ ଏବେ ତ ଥଣ୍ଡା ପିଇବି।
ହଁ, ଆଇଲା ବେଳେ ଦେଖିବା। ଆଉ
ମୋ ସ୍ୱପ୍ନ ରହିଗଲା।
ଏ ଯେଉଁ ରିକ୍ସାରେ ଯାଆନ୍ତି, ତାଙ୍କୁ କାହିଁ କଷ୍ଟ ଦିଅନ୍ତି? ସେ କେତେ କଷ୍ଟରେ ନେଉଥିବ କୁହନା।
ଆମେ ବି
ଆମେ କାହାକୁ କଷ୍ଟ ଦିଏନି।
ସେ ଯେ ପଇସା।
ଏଇନା ସେମାନେ ଆଗରେ ଆଗରେ ଚାଲିଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଜୟ ଜଗନ୍ନାଥ। ଦର୍ଶନ ହେଇଗଲା ମନ୍ଦିରର। ଆଉ ଆମେ ଦର୍ଶନ ଠାକୁରଙ୍କର କରିବା, କାଲି କରିବା। ତ ଆଜି କିଏ ଜାଣେ, ନେତ ଚେଞ୍ଜ ହେଇଯାଇଥିବ ବୋଧେ। ଏତେ ଲେଟ୍ କରୁଛ। କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ପୁରା ପାଖକୁ। ପାଖ ଆସିଗଲେ।
ଏଇଠି ଦେଖ।
ୱାଓ, କେତେ ସୁନ୍ଦର ଦେଖାଯାଉଛି। ପୁରା ପାଖ ଆସିଗଲେ। କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ, କେତେ ସାରା ଗହଳି ଲାଗିଛି। ଆଉ ପୁରା ପାଖ ଆସିଗଲେ। ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ଟାଇମ୍ର ମନ୍ଦିରର ଦୃଶ୍ୟ କେତେ ସୁନ୍ଦର ଲାଗୁଛି ଆଉ କେତେ ସାରା ଗହଳି ଲାଗିଛି ଦେଖନ୍ତୁ। ନେତ ବୋଧେ ଚେଞ୍ଜ ହେଇସାରିଲା ନା? ନେତ ଚେଞ୍ଜ ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ। ଦିଶୁନାହିଁ, ଠିକ୍ ସେ ଦିଶୁନାହିଁ। ତ ମନ୍ଦିରର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସେମାନେ କାହିଁ ଗଲେ? ହଜିଗଲେ ନା କ'ଣ?
ଯେତେ ଫଟୋ ଡିଲିଟ୍।
ଓ, ଏ ସାଇଡ଼୍ରେ ଅଛନ୍ତି, ମୁଁ ଖୋଜି ବୁଲୁଛି ଚାରିଆଡ଼େ। କେତେ ଗହଳି ମାଲୋ!
ଜଗନ୍ନାଥଙ୍କ ପାଖରେ ତ ସବୁବେଳେ ହିଁ ଗହଳି ଥାଏ, କ'ଣ ପାଇଁ ନା ଆପଣ ତ ଜାଣିଥାନ୍ତି ଯାହାକି ଜଗନ୍ନାଥଙ୍କୁ ଗହଳି ବହୁତ ହିଁ ପସନ୍ଦ। ତ ସେଥିପାଇଁ ଦେଖନ୍ତୁ କେତେ ସାରା ସନ୍ଧ୍ୟା ଟାଇମ୍ରେ ଗହଳି ଲାଗିଛି। ତ ପୁଣି ଆମେ ଚାଲିଲେ ଏଇନା, ମନ୍ଦିର ଦର୍ଶନ ତ ହେଇଗଲା ଭଲରେ ଭଲରେ। ତ ବର୍ତ୍ତମାନ ଯିବା ଆମେ ସି ବିଚ୍ ଆଡ଼କୁ। ତ ବର୍ତ୍ତମାନ ଚାଲିଛେ ସି ବିଚ୍ ଆଡ଼କୁ। ସେ ସାଇଡ଼ରୁ ଲାଇଟ୍ ଦେଖାଯାଉନି, ପଛେଇ ପଛେଇ ଚାଲିଛି। ଗୋଟେ ଆସନ ସାଇଡ଼କୁ ମୋତେ ଧରିକି ନିଅ, ନହେଲେ କୁଟ ଖାଇବ। ତ ଏଇଆଡ଼ୁ ହିଁ ଲାଇଟ୍ ଭଲ ଦେଖାଯାଉଛି, ଦେଖନ୍ତୁ। ତ ବର୍ତ୍ତମାନ ମୁଁ ପଛେଇ ପଛେଇ ଚାଲିଛି ସି ବିଚ୍ ଆଡ଼କୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଆପଣ ତ ଦେଖିଲେ ଆଉ ରାତିରେ କେମିତି ଦୃଶ୍ୟ ମନ୍ଦିରର। ତ ପୁଣି ଆମେ ଆସିବା ସକାଳୁ, ତ ସେତେବେଳେ ଠାକୁର ଦର୍ଶନ ପାଇଁ ଆସିବା। ତ ଆମେ ଜାଣିନୁ ସେ ଟାଇମ୍ରେ ଫୋନ୍ ଆଣିବୁ କି ନାହିଁ, ତ ସେଥିପାଇଁ ଆମେ ଏବେ ହିଁ ଆସିଲୁ ବୁଲିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ପୁରୀରେ ଗଜଲକ୍ଷ୍ମୀ ପୂଜା ହେଇଛି ଆଉ ଏଯାଏଁ ବି ମୂର୍ତ୍ତି ଅଛି, ମେଢ଼ ବି ଅଛି। ତ ଆଗକୁ ବି ଏମିତି ବହୁତ ମାନେ ଦୁଇ ତିନିଟା ମେଢ଼ ଅଛି, ଆପଣମାନେ ଦେଖିବେ ଆଗକୁ। କିନ୍ତୁ ଆଜି ପାଇଁ ଏହି ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଯଦି ଆପଣମାନେ ନୂଆ କରି ଏହି ଚ୍ୟାନେଲରେ ଆମର ଭିଡ଼ିଓଟିକୁ ଦେଖୁଥିବେ, ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛେ। ଲଭ୍ you all, Jay Jagannath.